ଏଇଟା ମୋ ଝିଅର ପ୍ରଥମାଷ୍ଟମୀ ବଢ଼ି, ଅନୁକୂଳ ବଢ଼ି ପଡ଼ୁଛି। ଆମର ଅଛି ପରମ୍ପରା ଯେ ପ୍ରଥମାଷ୍ଟମୀ ପୂର୍ବରୁ ବଡ଼ ଝିଅ ଥିଲେ, ତମର ପଢ଼ୁଆ ଝିଅ ଥିଲେ 7ଟା ପଢ଼ୁଆ ଅଷ୍ଟମୀ ପାଇଁ ଅନୁକୂଳ ବଢ଼ି ପଡ଼େ, ଯେଉଁଟାକି ସେଇଟା ଭାଉଜମାନେ ନହେଲେ ଜେଜେମା ମାନେ କରିବା କଥା। ଯେହେତୁ ମୁଁ ଏଠି ରହୁଛି ଏକୁଟିଆ, କେହି ନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ ଛୋଟ ଛୋଟ ଟିକେ କରିଦେଉଛି। ଆଉ ଯେଉଁଠି ଯାହା ମିଳିଲା। ଆଉ କାହାର କାହାର ଏଇ ନିୟମ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ବେବୁନ ପାଇଁ ଏଇଠି ବଢ଼ି ପଡ଼ିଲା, ପ୍ରଥମାଷ୍ଟମୀ ଅନୁକୂଳ ବଢ଼ି। ଏଇ ବଢ଼ିଟା ହେଇସାରିଲା ପରେ ଆମର ଯେତେବେଳେ ପ୍ରଥମାଷ୍ଟମୀରେ ତରକାରୀ, ପ୍ରଥମାଷ୍ଟମୀ ଯେଉଁଟା ହୁଏ ଆମର ଏଣ୍ଡୁରି ସହିତ ତରକାରୀ ଠାକୁରଙ୍କ ପାଖରେ ଭୋଗ ଲାଗେ, ସେଇଟାରେ ଏଇ ବଢ଼ିଟା ପଡ଼େ। ତ ଆମର ଯାଜପୁର ସାଇଡ଼୍, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ଏଇ ନିୟମ ଅଛି କି ନାହିଁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.